ଅକଲାଣ୍ଡରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ଟସ୍ ଜିତି ଫିଲ୍ଡିଂ କରୁଛି ଘରୋଇ ଟିମ୍। ଶିଖର ଧୱନ ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରୁଛନ୍ତି। ମ୍ୟାଚ୍ରେ ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ୱାନ୍ଡେରେ ଡେବ୍ୟୁ କରିଛନ୍ତି। ପୂର୍ବରୁ ଟି20 ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି କିୱି ଟିମ୍ ଉପରେ ଚାପ ପକାଇବାକୁ ଶିଖର ଧୱନ ଆଣ୍ଡ କୋ ଉଦ୍ୟମ କରିବ। ତ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଟସ୍ ଜିତି ଫିଲ୍ଡିଂ କରୁଛି ଘରୋଇ ଟିମ୍ ଏବଂ ଶିଖର ଧାୱନ ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରୁଛନ୍ତି। ସମ୍ପର୍କିତ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ରହୁଛନ୍ତି ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଭାରତର ବ୍ୟାଟିଂ ଜାରି ଏବଂ କେମିତି ଆଶା ରଖିବା ଓପନିଂ ଯୋଡ଼ିଙ୍କ ଠାରୁ କିଭଳି ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିବ ଆଜି?
ଟି20 ସିରିଜର ବିଜୟ ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିବାକୁ ଆରମ୍ଭ କରିଛି ଏବଂ 2023 ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ 2020ର ବିଫଳତାକୁ ଭୁଲି ଭାରତ ଏକ ନୂତନ ଇନିଂସ ଆରମ୍ଭ କରିଛି ଏବଂ ତାହା ପୁଣି ଆମର ହଉଛି ରେଗୁଲାର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଶିଖର ଧାୱନ ହଉଛି ଟିମର ଅଧିନାୟକତ୍ୱ ଗ୍ରହଣ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ହଉଛି ମାନେ ଭାରତ ତାର 5 ଜଣ ବରିଷ୍ଠ ଖେଳାଳିଙ୍କୁ ଏଇ ସିରିଜରେ ବିଶ୍ରାମ ଦେଇଛି ଏବଂ ସଞ୍ଜୁ ସାମସନଙ୍କୁ ଏବଂ ରିଷଭ ପନ୍ତ ଉଭୟ ୱିକେଟ କିପରଙ୍କୁ ଖେଳିବା ମଧ୍ୟ ଆରମ୍ଭ କରିଛି। ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ଏହି ସିରିଜରେ ନିଶ୍ଚିତ ରୂପେ ନଜର ରହିବ। 2023 ନିମନ୍ତେ ଦଳ ଗଠନକୁ ଦୃଷ୍ଟିରେ ରଖିଲେ ଏ ସିରିଜ ବେଶ ଗୁରୁତ୍ୱ ବହନ କରିବ। ଏହି ଚୟନକୁ ନେଇ ଭାରତୀୟ ମ୍ୟାନେଜମେଣ୍ଟ ସାମାନ୍ୟ ଦ୍ୱନ୍ଦ୍ୱରେ ଥିଲା ବେଳେ ସମସ୍ତ ଯୁବ ଖେଳାଳି ମାନଙ୍କୁ ସୁଯୋଗ ଦିଆଯାଇଛି। ଏଇଟା ଗୋଟେ ବିగ్ ପ୍ଲାଟଫର୍ମ, ଏଠି ତାଙ୍କୁ ପ୍ରୁଭ କରିବାକୁ ପଡିବ।
ଓକେ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।